ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର 2024-25 ଚଳିତ ମାସ 24 ତାରିଖ ଶୁକ୍ରବାର ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତି ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇନାହାନ୍ତି, ତେବେ ଏହି ଶିବିରକୁ ଆସି ଡାକ୍ତରଙ୍କ ଦ୍ୱାରା ନିଜର ଭିନ୍ନକ୍ଷମତାର ପରୀକ୍ଷଣ କରିପାରିବେ। ଏହି ଶିବିରକୁ ଆସିବା ପୂର୍ବରୁ www.swavalambancard.gov.in web ପୋର୍ଟାଲରେ ଫର୍ମ ଆବେଦନ କରିବା ପାଇଁ ବିନମ୍ର ଅନୁରୋଧ। ଯଦି ପୂର୍ବରୁ ହାତଲେଖା ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଛନ୍ତି, ତେବେ ମଧ୍ୟ www.swavalambancard.gov.in web ପୋର୍ଟାଲରେ ଫର୍ମ ଆବେଦନ କରି ପୁନଃ ଡାକ୍ତରଙ୍କ ଦ୍ୱାରା ପରୀକ୍ଷଣ କରାଇ ନେବେ। ଏତଦ୍ ବ୍ୟତୀତ ଏହି ଶିବିରରେ କୃତ୍ରିମ ଅଙ୍ଗରୋପଣ ନିମନ୍ତେ ମାପ ଓ ପରୀକ୍ଷଣ କରାଯିବ। ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସହାୟକ ଉପକରଣ ବଣ୍ଟନ କରାଯିବ। ଦିବ୍ୟାଙ୍ଗମାନଙ୍କ ପାଇଁ ଉପଲବ୍ଧ ଅନ୍ୟାନ୍ୟ ସୁବିଧା ବିଷୟରେ ସେମାନଙ୍କୁ ଅବଗତ କରାଯିବ।
ସୁକିନ୍ଦା ପଞ୍ଚାୟତ ସମିତିର ସମସ୍ତ ଅଧିବାସୀଙ୍କୁ ନବବର୍ଷର ଶୁଭେଚ୍ଛା। 24 ଜାନୁଆରୀ 2025 ତାରିଖରେ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଭୀମଭୋଇ ସାମର୍ଥ୍ୟ ଶିବିର 2024-25 ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାକୁ ଚାହୁଁଛନ୍ତି, ସେମାନେ swavalambancard.gov.in web ପୋର୍ଟାଲରେ ଫର୍ମ ଆବେଦନ କରି 24 ତାରିଖ ଏହି ଶିବିରକୁ ଆସି ଡାକ୍ତରଙ୍କ ଦ୍ୱାରା ପରୀକ୍ଷଣ କରାଇ ପାରିବେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାକୁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଧନ୍ୟବାଦ।